में जागूं रात भर बाजीगरों।
हम है बाजीगर, सबसे अलग, सबसे असली, डिफरेंट कैलिबर हमसे।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସେଥିପାଇଁ ଆଜି ଆମେ ଝଙ୍କଡ଼ ଯାଉଛୁ। ଆମେ ବର୍ତ୍ତମାନ ସାଗର ବାବୁଙ୍କର ମୋର ଯାଉଛୁ। ଦେଖୁଛନ୍ତି, ହିରୋ ହୋଣ୍ଡା ବାଇକ୍ ଚଲାଉଛନ୍ତି ଆମ ସାଗର ବାବୁ। ଏବେ ଚାଲନ୍ତୁ ଯିବା।
चलिए शुरू करते हैं।
ପହଞ୍ଚିଗଲୁ ମାଆଙ୍କ ମନ୍ଦିର। ଦେଖୁଛନ୍ତି, ଏଇ ହେଉଛି ମାଆଙ୍କ ମନ୍ଦିର। ଏଇଠି ପଛପଟେ ମାଆଙ୍କ ମନ୍ଦିର ଅଛି, ଦେଖାଯାଉଛି ସେପଟେ। ତ ଫାଇନାଲି ଏବେ ବର୍ତ୍ତମାନ ଯିବା ଆମେ ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା। ଚାଲନ୍ତୁ।
A few moments later.
ବଡ଼ ପୋଖରୀକୁ ଦେଖୁଛନ୍ତି, ଇଏ ହେଉଛି ମା ଶାରଳାଙ୍କର ଚନ୍ଦନ ପୋଖରୀ। ଏପଟେ ଦେଖୁଛନ୍ତି, ସେପଟେ ମା ଶାରଳାଙ୍କ ଗେଟ୍ ଦେଖୁଛନ୍ତି। ଚାଲ ଯିବା।
5 minutes later.
ଦେଖୁଛନ୍ତି ମାଆଙ୍କ ମନ୍ଦିର, କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ସେପଟେ ଦେଖୁଛନ୍ତି ଭୋଗ ଜିନିଷ ଆଉ ଅନ୍ୟାନ୍ୟ ଜିନିଷ ସବୁ କିଣାକିଣି ଚାଲିଛି। ଆଉ ଏପଟେ ଦେଖୁଛନ୍ତି ଡୋରି କେତେ ବନ୍ଧା ହେଇଛି ଗଛରେ। ଦେଖନ୍ତୁ। ଆଜି ବି ବହୁତ ସାରା ଭକ୍ତ ଆସିଛନ୍ତି। ଆମେ ତ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଫୋନ୍ ବାହାରେ ଥୋଇକି ଯିବି। ମନ୍ଦିର ଭିତରେ ଭିଡ଼ିଓ କରିପାରିବିନି, ସେଥିପାଇଁ ବାହାର ଜିନିଷ ସବୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦର୍ଶନ ବହୁତ ଭଲରେ ଭଲରେ କରିସାରିଲୁ। ତ ଆମେ ବର୍ତ୍ତମାନ ଏଇଟା ବେଢ଼ା ପରିକ୍ରମା କରିକିନା ଆମେ ଭୋଗ ନେଇକିନା ଆମେ ବୁଲିଯିବା ଟିକେ। ମାଆଙ୍କ ମନ୍ଦିର ଦେଖୁଛନ୍ତି, ଏଠି ଦୀପ ଲାଗିଛି। ଆଉ ଏପଟେ ଦେଖୁଛନ୍ତି। ବହୁତ ଦିନ ପରେ ଆଜି ମାଆଙ୍କ ଡୋରି ଲାଗିଛି, ସେଥିପାଇଁ ଆମେ ଆସିଯାଇଛୁ ମାଆଙ୍କ ମନ୍ଦିର। ଦେଖ, ଇଏ ଗୋଟେ ଦେଖ କେମିତି ଦେଖାଯାଉଛି ରଥ ଟାଇପ୍ର। ଏଇ ମାଆଙ୍କ ବେଢ଼ା, ଏଇଟା ଆଗ ଗେଟ୍ ଦେଖାଉଛି ଆପଣମାନଙ୍କୁ। ଆଜି ବହୁତ ସାରା ଲୋକ ଆସିଛନ୍ତି, ବହୁତ ଭକ୍ତ ଆସିଛନ୍ତି। ଦେଖୁଛନ୍ତି, ଇଏ ହେଉଛି ମାଆଙ୍କ ଗେଟ୍। ଦେଖୁଛନ୍ତି, ଇଏ ହେଉଛି ମାଆଙ୍କ ଗେଟ୍ ଆଗର। ନାଇଁ। ଠାକୁର ମନ୍ଦିରରେ ପୂଜା ହେଇଗଲା। ତ ବର୍ତ୍ତମାନ ଆମେ ଗୋଟେ ଜାଗାରେ ବସି ଭୋଗ ଖିଆ ଚାଲିଛି, କଦଳୀ। ନା, ମାଆଙ୍କ ପାଖରେ ବର୍ତ୍ତମାନ କାମ ହେବ ବୋଲି ପଥର ସବୁ ଆସିଯାଇଛି। ଦେଖୁଛନ୍ତି, ଏ ଚାରିପାଖ ସବୁ କାମ ହେବ। ଇଏ ସେପଟେ ମାଆଙ୍କ ମନ୍ଦିର, ଏପଟେ ମାଆଙ୍କ ଗେଟ୍ ଦେଖୁଛନ୍ତି। ଏସବୁ ବଢ଼ିଆ ଜିନିଷ ସବୁ କାମ ହେବ ଏପଟେ।
A few moments later.
Blogging. ଦର୍ଶନ କରିକି ଆସିଗଲୁ, ବହୁତ ଭଲରେ ଭଲରେ ମାଆଙ୍କର ଦର୍ଶନ ସାରିଲୁ। ତ ଏପଟେ ବି ଆଉ ବହୁତ ସାରା ଭକ୍ତ ଯାଉଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ ବି ମାଆଙ୍କୁ ପ୍ରାର୍ଥନା କରୁଛି, ଭକ୍ତମାନେ ବହୁତ ଭଲରେ ଦର୍ଶନ କରି ଆସନ୍ତୁ। ଆମେ ଭାବୁଛୁ ବର୍ତ୍ତମାନ କିଛି ଜଳଖିଆ ଖାଇକିନା ଆମେ ବାହାରି ଯିବୁ ଗୋରେଖନାଥଙ୍କ ପାଖକୁ। ଚାଲନ୍ତୁ ଦେଖିବା। ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ବାଟରେ ଆସୁ ଆସୁ ଟିକେ ମେଘ ହେଇଗଲା, ସେଥିପାଇଁ ଟିକେ ଜଷ୍ଟ ଓଦା ହେଇଯାଇଛୁ। ତ ଓଦା ହେଇକି ବରଂ ଆମେ ଗୋରେଖନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଦେଖୁଛନ୍ତି, ଇଏ ବର୍ତ୍ତମାନ ଆମ ଗେଟ୍ ପାଖରେ ଆମେ ଠିଆ ହେଇଯାଇଛୁ। ଚାଲ ଭିତରକୁ ଯିବା, ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଧନ୍ୟବାଦ। ତ ଆମେ ବର୍ତ୍ତମାନ ଗୋରେଖନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇ ଦେଖୁଛନ୍ତି ମନ୍ଦିର ଭିତରେ ଏଇଟା। ଚାଲନ୍ତୁ ଯିବା। ଗୋଟେ ଫୁଲମାଳ ବେପାର ହେଉଛି, ସେପଟେ ସବୁ ଜିନିଷପଟା ବି।
रुको जरा,
ପୋଖରୀରେ ଟିକେ ବୁଡ଼ ପକାଇ ଆମେ ମନ୍ଦିରକୁ ଯିବା। ଚାଲନ୍ତୁ। ଗୋରେଖନାଥ ମନ୍ଦିର ଏଇ ଗୋଟା, ଚାଲନ୍ତୁ ଯିବା। ମାଆଙ୍କ ପାଖକୁ ଆସିବୁ, ଫେରେ ବାପାଙ୍କ ପାଖକୁ ଆମେ ଆସିବୁନୁ, ଇଏ ଅସମ୍ଭବ। ସେଥିପାଇଁ ଆମେ ଚାଲି ଆସିଲୁ। ଦେଖନ୍ତୁ ପ୍ରଭୁ, ଇଏ ଆମ ଗୋରେଖନାଥ, ଇଏ ଆମ ବାବାଙ୍କୁ ଦେଖନ୍ତୁ ଆମର। କେତେ ଭକ୍ତ ଆସିଛନ୍ତି। ଖେଳନା ଏବଂ ଠାକୁରଙ୍କ ଫଟୋ ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଦେଖନ୍ତୁ ଦୀପ, ଆଉ ଦେଖ କୁନି କୁନି ହାତୀ, ଏମିତି ସବୁ ବହୁତ ସାରା ଜିନିଷ ଅଛି।
A few moments later.
ଆମେ ଏଇ ହୋଟେଲରେ ଅଛି, ଆମେ ଖାଇବା ପାଇଁ ବାହାରିଲୁ। ତ ଭାଇନାଙ୍କୁ କହିଦେବା। ଆମର ଖାଇବା ଆସିଗଲା, ଦେଖୁଛନ୍ତି। ସାଗର ବାବୁ ବର୍ତ୍ତମାନ ଖାଇଲେ, ଆମେ ବି ମଧ୍ୟ ଖାଇବୁ। ଆଉ ସେତିକି ଲଙ୍କା ଖାଇଦେବେ ସାଗର ବାବୁ କହୁଛନ୍ତି, କିନ୍ତୁ ଖାଇପାରିବେ ନାହିଁ। ତାଙ୍କ ମୁହଁ ଦେଖି ଜଣାପଡ଼ୁଛି ଖାଇଦେବେ, ଖାଇପାରିବେ ନାହିଁ। ଆଉ ଛାଡ଼, ଆମେ ବର୍ତ୍ତମାନ ଖାଇବା ଚାଲୁ କରିବା।
A few moments later.
ଆଉ ଖିଆଖି ସବୁ ପାଇଲା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ଆଉ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବିଦାୟ ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।